ଭକ୍ତର ଭକ୍ତି ଆଗରେ ଫିକା ପଡ଼ିଲା ପ୍ରଶାସନର ନିଷ୍ପତ୍ତି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଜନତା ଜିନ୍ଦାବାଦ ଟିମ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଦୀ ଘାଟ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନିଷେଧ କରାଯାଇଥିବା ବେଳେ ମନ୍ଦିର ଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତିକୁ ଗ୍ରହଣ କରି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ସମସ୍ତ ମନ୍ଦିର ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଭକ୍ତର ଭକ୍ତି ଆଗରେ ଫିକା ପଡ଼ିଥିଲା ପ୍ରଶାସନର ନିଷ୍ପତ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଜନତା ଜିନ୍ଦାବାଦ ଟିମ୍ ତରଫରୁ ବିଭିନ୍ନ ଶିବ ମନ୍ଦିରକୁ ଯାଇ ଏହାର ସ୍ଥିତି ପରଖିଥିଲୁ। ଭକ୍ତଙ୍କର ଭକ୍ତି ଆଗରେ ହାର ମାନିଥିଲା ପ୍ରଶାସନର ନିଷ୍ପତ୍ତି। ମନ୍ଦିର ବନ୍ଦ ଥିଲା ସତ, କିନ୍ତୁ ଭକ୍ତମାନେ ଦୀର୍ଘ 8 ମାସ ଧରି ଭଗବାନଙ୍କୁ ଦେଖିବାରୁ ବିରତି ହୋଇଥିଲେ ମଧ୍ୟ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତ ଭକ୍ତମାନେ ମନ୍ଦିର ତାଲା ପଡ଼ିଥିବା ବେଳେ ମନ୍ଦିର ସେଇ ଗେଟ୍ ପାଖରୁ ଗେଟ୍କୁ ଛୁଇଁ ଭାବବିହ୍ୱଳ ହୋଇପଡ଼ୁଥିଲେ, କାହିଁକିନା ସେମାନେ ଆଜିର ଦିନର ମହତ୍ତ୍ୱ ଜାଣିପାରିଥିଲେ। ବିଭିନ୍ନ ମନ୍ଦିରରେ ମନ୍ଦିର ବନ୍ଦ ଥିଲା, ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ ଥିଲା। ଏପରିକି ଭକ୍ତମାନେ ସେଇ ଦ୍ୱାର ପାଖରେ, କବାଟ ପାଖରେ ନିଜର ଭୋଗ କରି ଘରକୁ ଫେରୁଥିଲେ ଆତ୍ମତୃପ୍ତି ଲାଭ କରି। କିଛି କିଛି ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ସେଇ ବେଢ଼ା ପାଖରେ ମହାପ୍ରଭୁଙ୍କ ଦର୍ଶନ କରାଯାଉଥିଲା। କି ବିଚିତ୍ର ଲୀଳା ଭଗବାନ ଆଉ ଭକ୍ତ ମଧ୍ୟରେ, ଅତ୍ୟନ୍ତ ବିଚିତ୍ର ଲୀଳା। ଯେଉଁ ଭଗବାନ ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ନିୟମ କରିଛନ୍ତି, ସେ ଆଜି ନିୟମରେ ବନ୍ଧା। କରୋନା ପାଇଁ ତାଙ୍କୁ ମଧ୍ୟ ଦର୍ଶନ କରିବା ଭକ୍ତ ପକ୍ଷରେ ସମ୍ଭବ ହୋଇପାରିନାହିଁ। କିନ୍ତୁ ମୁଁ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନକୁ, ସେ ମନ୍ଦିରକୁ ଦେଖେଇବେ, ମନ୍ଦିର ଚାରିପଟକୁ ବୁଲେଇକି ଦେଖେଇବେ। ମନ୍ଦିର ବନ୍ଦ ରହିଛି, ଭକ୍ତଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି, ଭକ୍ତଙ୍କୁ ଭିତରକୁ କାହାକୁ ପ୍ରବେଶ କରାଯାଉନାହିଁ। ଏ ହେଉଛି ଭଗବାନଙ୍କ ଲୀଳା କହିଲେ ଅତ୍ୟୁକ୍ତି ହେବନି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଭକ୍ତ ଭୋର 3 ଘଣ୍ଟିକା ସମୟରୁ ଆସି ମନ୍ଦିର ପାଖରେ ଭିଡ଼ ଜମାଇଥିଲେ। ମନ୍ଦିର ଗୁଡ଼ିକ ତାଲା ପଡ଼ିବା ବେଳେ ସେମାନେ ପାଖରେ ଥିବା ନଦୀ ପୁଷ୍କରିଣୀରେ ପଟୁକା, କଦଳୀ ପଟୁକାରେ ଡଙ୍ଗା ତିଆରି କରି ଭସାଇଥିଲେ ଏବଂ ମନ୍ଦିର ଦ୍ୱାର ପାଖରେ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲେ। କୁହାଯାଏ ଧର୍ମ ମାସ କାର୍ତ୍ତିକ ମାସ, ଏହି ମାସରେ ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତ ବ୍ୟାକୁଳ ହୋଇଥାଏ। ଦୀର୍ଘ 8 ମାସ ଧରି କରୋନା ପ୍ରଭାବରେ ସାରା ବିଶ୍ୱରେ ଜନସାଧାରଣ ବ୍ୟାକୁଳ ହେଉଥିବା ବେଳେ ଭଗବାନଙ୍କୁ ଦର୍ଶନ କରିବା ମଧ୍ୟ ଭକ୍ତଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଏପରି ସ୍ଥଳେ ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଭକ୍ତମାନେ ମନ୍ଦିରରେ ଗହଳି କରିନାହାନ୍ତି ସତ, କିନ୍ତୁ ଭକ୍ତର ଭକ୍ତି ଆଗରେ ପ୍ରଶାସନର ନିଷ୍ପତ୍ତି ହାର ମାନିଛି। ମନ୍ଦିର ବନ୍ଦ ହୋଇଛି ସତ, କିନ୍ତୁ ମନ୍ଦିର ଦ୍ୱାର ପାଖରେ ମୁଣ୍ଡିଆ ମାରି ଭୋଗ ଲଗାଇ ଫେରି ଆସିଛନ୍ତି ନିଜ ନିଜ ଗ୍ରାମକୁ। ଆଜି ଜନତା ଜିନ୍ଦାବାଦ ଟିମ୍ ତରଫରୁ ଆଜିର ସ୍ଥିତି ପରଖାଯାଇଥିଲା। ନୟାଗଡ଼ ଜିଲ୍ଲାର ବିଭିନ୍ନ ମନ୍ଦିର ମଠ ଗୁଡ଼ିକୁ ପରିଦର୍ଶନ କରାଯାଇଥିଲା ଏବଂ ସବୁଠି ଖାଁ ଖାଁ, ଗହଳି ନଥିଲା, ସବୁଠାରେ ତାଲା ପଡ଼ିଥିଲା। ପ୍ରଶାସନ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏଠି ସମସ୍ତେ ନିଷ୍ପତ୍ତିକୁ ସମ୍ମାନ ଦେଇଥିଲେ। କିନ୍ତୁ ସମସ୍ତଙ୍କ ମନରେ ଅସନ୍ତୋଷ ଭରି ରହିଥିଲା। ଦୀର୍ଘ 8 ମାସ ଧରି ମନ୍ଦିର ବନ୍ଦ ହେବା ଫଳରେ ପୂଜକମାନଙ୍କର ପରିବାର ଚଳିବା ଅତ୍ୟନ୍ତ କଷ୍ଟ ଥିଲା। ପ୍ରତ୍ୟେକ ମନ୍ଦିରରେ ପୂଜକମାନେ ପ୍ରଶାସନକୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ।
ଭାଇମାନେ ଆସି ମନ୍ଦିର ତାଲା ବନ୍ଦ କରିଥିଲେ। ତେଣୁ ସମସ୍ତେ ମାସ୍କ ପିନ୍ଧିକି ପୂଜକ ଭାଇମାନେ ବାହାରେ, ବେଢ଼ା ବାହାରେ ସମସ୍ତ ଭକ୍ତମାନଙ୍କୁ ରୋକି ପ୍ରଶାସନ ଆସି ବନ୍ଦ କରିଛନ୍ତି। ତାଙ୍କ କଥାକୁ ମାନି ଭିତରକୁ କେହି ଭକ୍ତମାନେ ଯାଉନାହାନ୍ତି।
ବାହାରେ ରହିଛନ୍ତି। ତେଣୁ ଜିନିଷ ଆମର ଭୋଗରାଗ ସବୁ ଭିତରେ ନେଇକି ପୂଜା କରିକି
ଦେଖିବାକୁ ମିଳୁଛି ମନ୍ଦିରର ଉଭୟ ଗେଟ୍ରେ ତାଲା ପଡ଼ିଛି, ଭକ୍ତମାନେ ବାହାରେ ଠିଆ ହେଉଛନ୍ତି। କେମିତି ଭକ୍ତମାନେ ଦର୍ଶନ କରୁଛନ୍ତି ଠାକୁରଙ୍କୁ, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଆମର ସେବାୟତ ଭାଇମାନେ ସମସ୍ତେ ବାହାରେ ସିଏ ରଖୁଛନ୍ତି। ଯାହା ପ୍ରଭୁଙ୍କର ଭୋଗରାଗ ଆଣିଛନ୍ତି, ନେଇକି ଭିତରେ ଭୋଗ କରି ପୁଣି ବାହାରେ ତାଙ୍କୁ ଦୂର ଡିଷ୍ଟାନ୍ସ ରଖି ପୁଣି ତାଙ୍କୁ ପ୍ରସାଦ ଦେଇ ଦେଉଛନ୍ତି।
ଧର୍ମ ମାସ କାର୍ତ୍ତିକ ମାସ, ଭକ୍ତର ଆଶା ଥାଏ ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ଚଳିତ ବର୍ଷ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ପ୍ରତିକ୍ରିୟା ଦେବେ?
କାର୍ତ୍ତିକ ମାସ ହେଉଛି ଗୋଟେ ପବିତ୍ର ମାସ। ପୁଣି ଆଜି ହେଉଛି କାର୍ତ୍ତିକ ସୋମବାର, ଯାହାକି ବହୁତ ଭକ୍ତ ଆଜି ଉପବାସ ବ୍ରତ କରିଥାନ୍ତି। ଆମେ ବି କରିଛୁ, କିନ୍ତୁ ଯେହେତୁ ପ୍ରଶାସନର ନିୟମ କଟକଣା ଅଛି, ମାନିବା ପାଇଁ ଆମେ ବାଧ୍ୟ। ତେଣୁ ସକାଳୁ ଉଠିକି ଇଚ୍ଛା ଥିଲା ବହୁତ ମନ୍ଦିର ଯିବା ପାଇଁ, କିନ୍ତୁ ଯାଇପାରିନାହୁଁ। ଆଜି ପ୍ରଭୁଙ୍କୁ ଦର୍ଶନ ହେଇପାରିନି। ମନ ଭିତରେ ଟିକେ ଦୁଃଖ ରହିଯାଇଛି। ଯାହାହେଲେ ବି ଆମେ ପ୍ରଶାସନ ନିୟମକୁ ମାନିବାକୁ ପଡ଼ିବ।
ତଥାପି ଜଣେ ସଚେତନ ନାଗରିକ ହିସାବରେ ଆପଣ ପ୍ରଶାସନଙ୍କ ପାଖରେ କ'ଣ ଦାବି କରିବେ, କ'ଣ ପ୍ରାର୍ଥନା କରିବେ?
ପ୍ରାର୍ଥନା ଥିଲା ଏଇଆ ଯେ ଯଦି ବି ତାକୁ ଶୃଙ୍ଖଳିତ ଭାବରେ କିଛି କିଛି ଲୋକଙ୍କୁ ଛାଡ଼ିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା। ଖୁବ୍ କମ୍ ଲୋକଙ୍କୁ ଭିତରକୁ ଛାଡ଼ିଥାନ୍ତେ, କିଛି ସ୍ୱଳ୍ପ ସମୟ ଭିତରେ ପୁଣି ସେ ଆସିଥାନ୍ତେ, ପୁଣି ଅନ୍ୟ କିଛି ଯାଇଥାନ୍ତେ, ହେଇଥିଲେ ହୁଏତ ଭଲ ହେଇଥାନ୍ତା।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।